ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଓଡ଼ିଶାର most educated, knowledgeous, talented, sensible and clean roaster Bhubaneswar Munda, AKA Tushar ଭାଇ। ବର୍ତ୍ତମାନ ସମୟରେ ତୁଷାର ଭାଇଙ୍କ ଭଳିଆ ଇନୋସେଣ୍ଟ ପିଲା ମିଳିବା ଭାରି କଷ୍ଟ, କାହିଁକିନା ଏବେ ବି ତୁଷାର ଭାଇ 69 କି 96 ବୋଲି କୁହନ୍ତି। ତୁଷାର ଭାଇ ହେଉଛନ୍ତି ଓଡ଼ିଶାର ଏକମାତ୍ର ରୋଷ୍ଟର ଯିଏ କେବେ ବି ତାଙ୍କ ଭିଡ଼ିଓରେ ଖରାପ ଲାଙ୍ଗୁଏଜ ୟୁଜ୍ କରନ୍ତିନି। ହଁ, ଅବଶ୍ୟ ମଝିରେ ମଝିରେ ଗାଣ୍ଡି ଫଟାକୁ ଜି ଫଟା ଆଉ ଛଡ଼ି ପୁଅକୁ ଛଅ ପୁଅ ବୋଲି କୁହନ୍ତି, ବଟ୍ that's fair. Tushar ଭାଇ ଏତେ ମାତ୍ରା ଡାଉନ୍ ଟୁ ଆର୍ଥ ବନ୍ଧା ଯେ ଯାହା ପାଖରେ ଜେଲେସିର ଜେ ବି ନାହିଁ। ହଁ, ଅବଶ୍ୟ ମଝିରେ ମଝିରେ ଅନଟ୍ୟାଲେଣ୍ଟେଡ୍ ଗାଏର ସକ୍ସେସ୍ ରେଟ୍ ଦେଖିକି ଭାଇଙ୍କର ପଛ ଜଳାପୋଡ଼ା କରେ। ସେଥିପାଇଁ କିଛି ବି ଟେନସନ୍ ନାହିଁ, ତା ପାଇଁ ମୋ ପାଖର ମଲମଟେ ଅଛି। ଅନଟ୍ୟାଲେଣ୍ଟେଡ୍ ଗାଈ ପ୍ରତି ତୁଷାରଙ୍କର ପ୍ରେମ ଏତେ ନିବିଡ଼ ଯେ ଅନଟ୍ୟାଲେଣ୍ଟେଡ୍ ଗାଈକୁ ମାସକୁ ଥରେ ଦୁଇଥର ରୋଷ୍ଟ ନ କଲେ ଭୁବନେଶ୍ୱର ମୁଣ୍ଡାର ଖାଇବା ବଦହଜମି ହେଇକି କୋଷ୍ଠକାଠିନ୍ୟ ହେଇଯାଏ। ତେଣୁ ଚାଲ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଭୁବନେଶ୍ୱର ମୁଣ୍ଡାର କୋଷ୍ଠକାଠିନ୍ୟ ଦୂର କରିବା ସହିତ ଜଳାପୋଡ଼ା ଘାରେ ମଲମଟେ ମାରିବା। ଭିଡ଼ିଓର ଆରମ୍ଭରେ ତୁଷାର ଭାଇଙ୍କର ଇଣ୍ଟରନ୍ୟାସନାଲ ଲେଭେଲର ଡାଇଲଗ, ଚାଲ ତାଙ୍କ ସଂସ୍ଥା ବନ୍ଦ କରିକି ଆମ ସଂସ୍ଥା ଚାଲୁ କରିବା।
ଆଜିର ସଂସ୍ଥାକୁ ଆମେ ଚାଲୁ କରିବା ଆଣ୍ଡ ଚେଷ୍ଟା କରିବା ସେମାନଙ୍କ ସଂସ୍ଥା ଟିକେ ବନ୍ଦ ହଉ ବୋଲି। ଚଲୋ, ଚାଲୁ ଚାଲୁ।
ତୁଷାର ଭାଇ, ତାଙ୍କ ସଂସ୍ଥା ଚାଲିଛି ବୋଲି ତୋ ସଂସ୍ଥା ଚାଲୁଛି, ଆଉ ସିଏ ଯଦି ତାଙ୍କ ସଂସ୍ଥା ବନ୍ଦ କରିଦେବେ, ତୋ ସଂସ୍ଥା ବୁଡ଼ିଯିବ ଯେ ତୁ ପୁଣି ତୋର ବେଡିଂ ପତ୍ର ଧରିକି ତୋ ୟୁଟ୍ୟୁବ ଷ୍ଟୁଡିଓରୁ ସିଧା ଘରକୁ ପଳେଇବୁ। ତୁଷାର ଭାଇ ଆଜି ପର୍ଯ୍ୟନ୍ତ ଢେର ଲୋକଙ୍କ ସଂସ୍ଥା ବନ୍ଦ କରିସାରିଲେଣି ଯେ, କାହିଁକି ନା ଇଏ ରୋଷ୍ଟ କରୁଥିବା କ୍ରିଏଟର ସାଙ୍ଗେ ଇଆଠୁ ବହୁତ ଆଗକୁ ପଳେଇଲେଣି। କିଏ ଫିଲ୍ମ କରୁଛନ୍ତି ତ ପୁଣି କିଏ ଆଲବମ୍। ତେଣୁ ତୁଷାର ଭାଇଙ୍କର ଜଳିବାଟା ସ୍ୱାଭାବିକ।
ଭାଇ ଓ ଭଉଣୀମାନେ, ଆଜି ଟିକେ ଡିପ୍ ବିଷୟରେ କଥା ହେବା, I mean ଟିକେ ସେନ୍ସିବଲ ଟପିକ୍ ଉପରେ କଥା ହେବା, ଯୋଉ ଟପିକ୍ ଉପରେ ମୋଷ୍ଟଲି ଲୋକ କଥା ହଉନାହାନ୍ତି।
ଓହୋ ହୋ, ମାନେ ଫାଇନାଲି ଆଜି ତୁଷାର ଭାଇ ଡିପ୍ ଆଣ୍ଡ ସେନ୍ସିବୁଲ ଟପିକ୍ ବିଷୟରେ କଥା ହେବେ। କିନ୍ତୁ ମୁଁ ତ ଭାବେ ତୁଷାର ଭାଇ ତମେ ସବୁବେଳେ ସେନ୍ସିବୁଲ ଟପିକ୍ ଉପରେ କଥା କୁହ ବୋଲି। As we know, you are the most sensible creator of our state.
Video followers, likes ଏଇସବୁ ଉପରକୁ ନେଇକି ଅଛି। ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖୁଛି, କାହିଁକି ମୁଁ ଭିଡ଼ିଓ ବନେଇଲି, ସେ ଭିଡ଼ିଓର ରିଜନ କ'ଣ, ସେଟା ମୁଁ ଆପଣମାନଙ୍କୁ ଜଣାଉଛି। ଏଇ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ କଥା ହେବା।
हाथी, घोड़े, तोप, तलवारें, फौज तो तेरी सारी है, पर जंजीर में जकड़ा राजा मेरा अपने सब पे भारी।
ଆଟଲିଷ୍ଟ ତାର ଫ୍ୟାନ୍ ବେସ୍ ଅଛି ବୋଲି କେହି ତ ଗୋଟେ ଡେଡିକେଟେଡ୍ ରିଲ୍ସ କରୁଛି, ପୁଣି କେଉଁ ଫ୍ୟାନ୍ ଏଡିଟ୍ କରି ତାର ଫ୍ୟାନ୍ ପେଜରେ ଅପଲୋଡ କରୁଛି। ନହେଲେ ଆମ ଆଖି ଆଗରେ ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେ ନିଜ ଫ୍ୟାନ୍ ପେଜ ଭିଡ଼ିଓ ଏଡିଟ୍ କରିକି ନିଜ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଦିଏ।
ପୁଣି ଯେତେବେଳେ ଅନଟ୍ୟାଲେଣ୍ଟେଡ ଗାଏ ଆସିବ ତା ରୋଷ୍ଟ ନେଇକି, ସେତେବେଳେ ସବୁ ଭିଡ଼ିଓ, ସବୁ ରୋଷ୍ଟର ଘର ଚୁପଚାପ ଡାଲି ଭାତ ଖାଇକି ବସି।
Wake up to reality.
ଅନଟ୍ୟାଲେଣ୍ଟେଡ୍ ଗାଈର ପ୍ରତିଷ୍ଠାତା ଅତ୍ୟନ୍ତ ଆପତ୍ତିଜନକ ଭାଷା ପ୍ରୟୋଗ ସହ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀଙ୍କୁ ରୋଷ୍ଟ ବା ନିନ୍ଦା କରିଥାନ୍ତି।
तेरे जैसे दो कौड़ी के क्रिमिनल में इतना एटीट्यूड है तो मुझ जैसे जस्टिस के पुजारी में कितना एटीट्यूड होगा?
ଦେଖ, ଭାଇଙ୍କର ଆଟିଚ୍ୟୁଡ ତ ଅଛି। ଯଦି ତମେ ଇଏ ଭିଡ଼ିଓରୁ ବୁଝିପାରୁନ, ଦେନ୍ ଭାଇଙ୍କର ଆଉ ଗୋଟେ ରିଲ୍ସଟେ ଦେଖିନିଅ।
हाँ, हमें छपरी, हाँ, हमें छपरी, हाँ, हमें छपरी, हाँ, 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 हमें छपरी।
ଭାଇଙ୍କର ଏଇ ଆଟିଚ୍ୟୁଡ ଦେଖିବା ପରେ ବର୍ତ୍ତମାନ ସମୟରେ ଅଲ୍ଲୁ ଅର୍ଜୁନର କ୍ୟାରିୟର ବି ସଙ୍କଟରେ, କାହିଁକିନା ଡିଜେ ମୁଭିର ପାର୍ଟ 2 ପାଇଁ ତୁଷାର ହିଁ କାଷ୍ଟ କରାହେଇଛି, ଆଉ ହିରୋଇନ ଭାବେ ପ୍ରିୟା ରାଜ ଅଫିସିଆଲର ପ୍ରିୟା। ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦିଏ, ତୁଷାର ହେଉଛନ୍ତି ଓଡ଼ିଶାର ୱାନ୍ ଆଣ୍ଡ ଅନଲି ୟୁଟ୍ୟୁବର ଯେ ଅଲିଉଡ ହିରୋ ମାନଙ୍କର ସି କ୍ଷେତ୍ରରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। କାଳେ ଫିଲ୍ମରେ ଗୋଟେ ସାଇଡ୍ ରୋଲଟେ ମିଳିଯିବ ମାଡ଼ ଖାଇବା ପାଇଁ। By the way, C stand for ଚାଟିବା। ଦେଖ, ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କରିବି, ସେ ତାର ପୁଣି ସର୍ଟ ଫର୍ମ ୟୁଜ୍ ନ କଲେ ମୁଁ କି ବାଳ ରୋଷ୍ଟର?
ବେସିକାଲି ଏଥିରେ ଅନୁଭବ ଭାଇଙ୍କର ପ୍ରୋଫାଇଲ ଦେଖାଇଛି, ଯୋଉଟା କି ଏଇଟା ଅରିନ୍ଦମ ଭାଇଙ୍କର ପ୍ରୋଫାଇଲ ଦେଖାଇଛି, ବାବୁସାନ ଭାଇଙ୍କର ପ୍ରୋଫାଇଲ ଦେଖାଇଛି, ସ୍ୱରାଜଙ୍କର ପ୍ରୋଫାଇଲ ଦେଖାଇଛି, ଯୋଉଥିରେ ଫଲୋଅର୍ସ 400, 500, 200 ଏମିତି କେ ହିଁ ଅଛି, 1 ମିଲିୟନ କ୍ରସ୍ କରିନି। ଆଣ୍ଡ ତାପରେ ଆସୁଛନ୍ତି ଆମର ଅନଟ୍ୟାଲେଣ୍ଟେଡ ଗାଏ, ତାଙ୍କର ଫଲୋଅର୍ସ 1 ମିଲିୟନ କ୍ରସ୍ କରିଛି ରିସେଣ୍ଟ। ତ ସେଇଟାକୁ ତାଙ୍କ ଫ୍ୟାନ୍ସ ମାନେ ବନେଇଛନ୍ତି କି ରାଜା। ଆଣ୍ଡ ମୁଁ ଆପଣଙ୍କୁ ସେତିକି କହି ରଖିବି କି ଏଇ ଯୋଉ ଚାରି ଜଣଙ୍କ ଫଟୋ ମୁଁ ଦେଖିଲି, ଏମାନଙ୍କର ଯେତିକି ଇଜ୍ଜତ ଅଛି, ତାର କମ୍ପାରିଜନ କେମିତି ହେଇପାରିଲା?
ଆକ୍ଚୁଆଲି କଥାଟା ଏଇଆ ନୁହେଁ ଯେ ଉଦିତର ଓଡ଼ିଆ ହିରୋ ମାନଙ୍କଠୁ ଫ୍ୟାନ୍ ଫଲୋଇଂ କ'ଣ ପାଇଁ ଅଧିକ। ତୁଷାର ଗଣ୍ଠିଟା ଏଇଠି ଅଟିକିଛି। ଆରେ, ମୁଁ ଏତେ ଭଦ୍ର ଭାଷାରେ ଭିଡ଼ିଓ କରିକି ଅଡ଼ିଏନ୍ସକୁ ମ୍ୟାନିପୁଲେଟ୍ କଲା ପରେ ବି ମୋ ଅଡ଼ିଏନ୍ସ କାହିଁ ୟାଠୁ ଏତେ କମ୍? କ'ଣ କରିବି, କ'ଣ କରିବି? ଯାହେ ଉଦିତର ଅଡ଼ିଏନ୍ସକୁ ମୂର୍ଖ କହିକି ମୁଁ ଏଜୁକେଟେଡ୍ ବନିଯିବି ଆଉ।
And they are Ollywood stars and ସେମାନଙ୍କର ଭିଡ଼ିଓଜ, ତାଙ୍କର ଫିଲ୍ମସକୁ ଲୋକମାନେ ପସନ୍ଦ କରନ୍ତି, ସେଥିପାଇଁ ଦେଖ ଆଣ୍ଡ ପଇସା ଦେଇକି ଦେଖ। ଆଣ୍ଡ ସେମାନଙ୍କ ସହିତ ତମେ ନିଜକୁ କମ୍ପେୟାର କରୁଛ, ମାନେ ତମର ଷ୍ଟାର, ତମେ ଯାହାକୁ ଭାବୁଛ ଷ୍ଟାର, ତାକୁ କମ୍ପେୟାର କରୁଛ କି 1 ମିଲିୟନ ଫଲୋଅର୍ସ ହେଇଯାଇଛି ତାର ଆଣ୍ଡ ସେ କେମିତି କଣ୍ଟେଣ୍ଟ ବନାଏ, ସ୍ଲାଙ୍ଗସ୍, ଭଲଗାରିଟି, ନ୍ୟୁଡିଟି ଆଣ୍ଡ ଗର୍ଲସ ମାନଙ୍କ ଫିମେଲ ବଡିକୁ ଅବଜେକ୍ଟିଫାଇ କରିବା, ଝିଅମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା।
ଆମେ ଜାଣୁ ଉଦିତ ତା ଭିଡ଼ିଓରେ ସ୍ଲାଙ୍ଗ ୟୁଜ୍ କରେ, ଓମେନ୍ର ବଡି ପାର୍ଟକୁ ଅବଜେକ୍ଟିଫାଏ କରେ, ଯୋଉଟା ଠିକ୍ ନୁହେଁ।
କିନ୍ତୁ ତୁ ଯୋଉ ହିରୋ ମାନଙ୍କ ନାଁ ଜପି ହଉଛୁ, ସିଏ ବି ତ ଫିଲ୍ମରେ ଡବଲ ମିନିଂ ଜୋକ୍ କ୍ରାକ୍ କରନ୍ତି, ସୁନ୍ଦରୀ ହିରୋଇନ ମାନଙ୍କୁ ଦେଖିକି ମାଲଟା କ'ଣ ହେଇଛି ବୋଲି କୁହନ୍ତି। ହଉ ଦେ, ତାଙ୍କ କଥା ବି ଛାଡ଼। ତୁ ଯେତେବେଳେ ପ୍ରିୟା ରାଜକୁ ରୋଷ୍ଟ କରୁଥିଲୁ, ତୁ ବି ତ କହୁଥିଲୁ, ଚାଲ ରିୟାର ଜି ଫଟା ଚିତ୍କାର ଶୁଣିବା। I mean, ତୁ ଗାଣ୍ଡି ଫଟାକୁ ଜି ଫଟାଟା ସର୍ଟକଟ୍ରେ କହୁଛୁ।
ବାକି ଗୋଟେ ଭଲ ନ୍ୟୁଜ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି କି ଆଉ କିଛି ଦିନ ପରେ ପ୍ରିୟା ମ୍ୟାଡାମଙ୍କର ଫିଲ୍ମ ଥିଏଟରରେ ଲାଗିବାକୁ ଯାଉଛି। ଗୋଟେ ନୂଆ ଫିଲ୍ମ ଆସୁଛି, ପ୍ରିୟାଙ୍କ ଜି ଫଟା ଚିତ୍କାର, based on true events.
By the way Tushar ଭାଇ, ଫକ୍ you କହିବା ଆଉ ମିଡିଲ ଫିଙ୍ଗର ଦେଖିବା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ, ଜଷ୍ଟ ହାତରୁ ମୁହଁ ଦେନ୍।
ମତେ କିଛି ଜିନିଷ ବହୁତ ଖରାପ ଲାଗିଲା କି ଏମାନେ ଏମାନଙ୍କୁ ଷ୍ଟାର ବନାଉଛନ୍ତି ଯୋଉମାନଙ୍କର କଣ୍ଟେଣ୍ଟ ହିଁ କିଛି ଅଲଗା, ଆଉ ସେମାନେ ଇନ୍ସପାୟାର କରୁଛନ୍ତି ଡ୍ରିଙ୍କସକୁ, ସିଗାରେଟ ସ୍ମୋକିଂକୁ, ସ୍ଲାଙ୍ଗସ୍ ୟୁଜ୍କୁ, ଭଲଗାରିଟିକୁ, ନ୍ୟୁଡିଟିକୁ ସେମାନେ ପ୍ରମୋଟ କରୁଛନ୍ତି and ସେମାନଙ୍କର ଫଲୋଇଂ ବହୁତ ଅଧିକ।
ଓଡ଼ିଶାରେ କେବଳ ଅନଟ୍ୟାଲେଣ୍ଟେଡ ଗାଁ ହିଁ ତ ଡ୍ରିଙ୍କସ୍, ସ୍ଲାଙ୍ଗସ୍, ନ୍ୟୁଡିଟିକୁ ପ୍ରମୋଟ କରୁଛି। ଫିଲ୍ମ ଷ୍ଟାର ଆଙ୍ଗେ ଥୋଡ଼ି କରୁଛନ୍ତି। I no Tushar ଭାଇ, ତୋତେ ଓଡ଼ିଆ ଫିଲ୍ମ ଷ୍ଟାର ମାନଙ୍କର ଚାଟିବା ପାଇଁ ବହୁତ ଭଲ ଲାଗେ। ତା ମାନେ ଏତେ ମାତ୍ରାରେ ବି ଚାଟ ନା କଳା ଜିନିଷଟା ଗୋରା ପଡ଼ିଯାଉ। ଯୋଉ ସୋ କଲ୍ଡ ଫିଲ୍ମ ଷ୍ଟାରଙ୍କ ବିଷୟରେ ତୁ ଆଜି ଷ୍ଟାଣ୍ଡ ନଉଛୁ, ତାଙ୍କ ରିଏଲ ଲାଇଫ ଆଡ଼େ ତ ଟିକେ ନଜର ପକା, ତୋତେ ରିଏଲିଟି ଆପେ ଆପେ ଜଣା ପଡିଯିବ।
Good question. You are a good question.
Actually ମୁଣ୍ଡା ବାବୁ, ଫିଲ୍ମରେ ହିରୋ ଭାବେ ଆକ୍ଟିଂ କରିବା ଆଉ ରିଏଲ ଲାଇଫରେ ହିରୋ ହେବା ଭିତରେ ବହୁତ ଡିଫରେନ୍ସ ଥାଏ। ନିଜର ସ୍ତ୍ରୀ ଥାଉ ଥାଉ ଇଣ୍ଡଷ୍ଟ୍ରିର ଅଲଗା ଝିଅ ସହିତ ଆଫେୟାର କରିକି ସ୍ତ୍ରୀ ହାତରେ ପବ୍ଲିକାଲି ମାଡ଼ ଖାଇବା, ଜୁପି ଭଳିଆ ଗେମିଂ ଆପ୍ଲିକେସନ ପ୍ରମୋଟ କରିବା, ନିଜେ ଗୁଟୁଆ ଖାଇବା ସହିତ ସହିତ ପାନ ବାହାର ପୁଣିଆ ନିଶା ଦ୍ରବ୍ୟର ପ୍ରମୋଟ କରିବା। ଆହୁରି ଜଣେ ଜଣେ ଫିଲ୍ମ ଷ୍ଟାର ତ ଅଛନ୍ତି, ନିଜର ସ୍ତ୍ରୀ ଥାଉ ଥାଉ ଅଲଗା ଝିଅ ସହିତ ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ ବାଲା ଚାପ୍ଟର ମଧ୍ୟ ରନିଂ କରୁଛନ୍ତି।
अरे, कहना क्या चाहते हो?
କିନ୍ତୁ ଏସବୁ ଘଟଣା ତ ଆଖି ଆଉ କେବେ ନଜର ଆସିବନି ନା ତୁ ୟାଙ୍କ ଏଗନେଷ୍ଟରେ କେବେ କିଛି କହିବୁ। କାଳେ କହିଦେଲେ ଫିଲ୍ମର ପ୍ରିମିୟର ବେଳେ ଯୋଉ ଦିଟା ଫ୍ରି ଟିକେଟ୍ ମିଳେ, କାଳେ ମିଳିବନି।
बात तो सही है।
ହଁ, ଉଦିତ ଇନଷ୍ଟାରେ ରିଲ୍ସ କଲାବେଳେ ଆବ୍ୟୁସିଭ ଲାଙ୍ଗୁଏଜ ୟୁଜ୍ କରେ, which is totally wrong. ଆରେ ଭାଇ, ସେପଟେ ସେ ଅନାଥାଶ୍ରମ ଆଉ ବୃଦ୍ଧାଶ୍ରମକୁ ଯାଇକି ଦାନ ଧର୍ମ ତ କରୁଛି, କାହିଁ ସେଟା ତ ତୋ ଆଖିକି ନଜର ଆସୁନି? ନା ତତେ ନଜର ଆଉଛି ନା ସେପଟେ ସିଏ ଟଙ୍କାକିଆ ମିଡ଼ିଆ ବାଲାଙ୍କୁ। ମାନେ ମିଡ଼ିଆ ବାଲାଙ୍କର ଗୋଟେ ଅଲଗା ଧନ୍ଦା ଚାଲିଛି। ଉଦିତି ହଗିଦେଲା, ଉଦିତି ମୁତି ଦେଲା, ଉଦିତି ନୂଆ ଗାଡ଼ି ଘିନି ଆଇଲା, ଉଦିତି ଗାଡ଼ି ବିକିଦେଲା। ମାନେ ବର୍ତ୍ତମାନ ସମୟରେ ଓଡ଼ିଶାରେ କେତେଟା ମିଡ଼ିଆ ବାଲାଙ୍କର ଘର ସଂସାର ନିଶା ମହାରଣାର ଗଳିରୁ ଉଦିତ ଭାଇର ଦୁଆର ବନ୍ଧ ଯାଏଁ ହିଁ ସୀମିତ।
ଏଇସବୁ କଣ୍ଟେଣ୍ଟ କନଜ୍ୟୁମ୍ କୋଉମାନେ କରନ୍ତି? ଯୋଉମାନଙ୍କୁ ସେଇ ସବୁ କଣ୍ଟେଣ୍ଟ ଦେଖିଲେ ଡୋପାମିନ୍ ରିଲିଜ, ହଁ ଭାଇ, ଏକ୍ସାଇଟେଡ୍ ହେଇଗଲୁ ଆମେ, ଭାଇ କଣ କରୁଛନ୍ତି, କଣ କହିଦେଲା, ସ୍ଲାଙ୍ଗସ୍ ୟୁଜ୍ କରିଦେଲା ଆଣ୍ଡ ଏମାନେ କହିଲେ ଭାଇ କଣଟା କହିଦେଲା, ଭାଇ ସ୍ଲାଙ୍ଗସ୍ କରିଦେଲା, ଆମେ ଷ୍ଟାଟସ୍ ପକେଇବା। ସେମ୍ ଯୋଉମାନେ ଲାଇଫରେ କିଛି କରନ୍ତି, ଯାହାଙ୍କୁ ଲାଇଫରେ କିଛି ଲେନଦେନ ହିଁ ନଥାଏ।
ହଁ, ଅନଟ୍ୟାଲେଣ୍ଟେଡ ଗାଁର ସମସ୍ତ ଅଡିଏନ୍ସ ମୂର୍ଖ, ଛତରଖିଆ, ଛପରି, କିନ୍ତୁ ତୋ ଅଡିଏନ୍ସ ସବୁ ଏଜୁକେଟେଡ ନା? ମାନେ ଉଡ଼ନ୍ତା ଉଡ଼ନ୍ତା ଇଏ ବି ଖବର ଆଇଛି, ତୋ ଚ୍ୟାନେଲ ସବସ୍କ୍ରାଇବ କରିଦେଲେ କାଳେ ଗଭର୍ଣ୍ଣମେଣ୍ଟ ଜବ୍ 7 ଦିନ ଭିତରେ ହେଇଯାଉଛି।
क्या बात कर रहे हैं?
ବାଇ ଦ we, ସାରା ଓଡ଼ିଶା ସାମ୍ନାରେ ନିଜକୁ ଏଜୁକେଟେଡ ଭାବେ ଭଲ ହେଉଥିବା ମୁଣ୍ଡା ବାବୁଙ୍କୁ ସାଧାରଣ କଥା ବି ଜଣା ନାହିଁ, ଇଂଲିଶ ସେଣ୍ଟେନ୍ସରେ କୌଣସି ବ୍ୟକ୍ତି ବିଶେଷର ନାଁ ୟୁଜ୍ କରାଗଲେ ତାଙ୍କର ଫାଷ୍ଟ ଲେଟରଟା କ୍ୟାପିଟାଲ ଲେଟର ହୁଏ ବୋଲି।
ପିଲା ତଳେ ଠିଆ ହେଇକି ଚିଲେଇ ଦେବେ, ଏଇ ଯୋଉ ଛୋଟ ଛୋଟ ଛୁଆ, ସ୍କୁଲ ଛୁଆ, କଲେଜର ଛୋଟ ଛୁଆ, ଏମାନେ ଚିଲେଇ ଦେବେ, ସେଥିରେ କିଛି ବଡ଼ପଣ ନାହିଁ, ସେଟାରେ କିଛି ବି ମ୍ୟାଟର କରେ। ଯୋଉମାନେ ଭାବୁଛନ୍ତି କି ଭାଇ ମିଟଅପ୍ରେ ଏତେ ପିଲା ଆସିଗଲେ, ଏୟା ହେଇଗଲା, ସେ ହେଇଗଲା, ନା ଭାଇ, ରେସ୍ପେକ୍ଟ କାହିଁ? ଏ ଛୋଟ ଛୋଟ ଛୁଆ ତ ଚିଲେଇବେ ହିଁ ଆଣ୍ଡ ସେଇମାନେ ଟ୍ରାନ୍ସଫର ହେଇଯିବେ ଯେତେବେଳେ ଅନୁଭବ ମହାନ୍ତି ସେଠି ହେଇଯିବ।
ତୁଷାର ଭାଇ, କୋଉ ଶାସ୍ତ୍ର ଲେଖା ଅଛି ଜଣେ ଲୋକ କେବଳ ଜଣଙ୍କର ହିଁ ଫ୍ୟାନ୍ ହବ, 10 ଜଣଙ୍କର ହେଇପାରିବନି? ମାନେ ସାରା ଓଡ଼ିଶାକୁ ଏତେ ମାତ୍ରାରେ ଜ୍ଞାନ ବାଣ୍ଟି ଦେଇଛୁ ଯେ ତୋ ମୁଣ୍ଡ ଭିତରେ ଜ୍ଞାନ ପୁରା ଫମ୍ପା ହେଇଗଲାଣି ନା?
ମୁଁ ଆପଣମାନଙ୍କୁ ଗୋଟେ ପ୍ରୋଫାଇଲ ଦେଖୁଛି, ଏଇଟା ଆଲୋନ୍ ଶିଳ୍ପା ଆଣ୍ଡ ସମଥିଙ୍ଗ। ତାଙ୍କର ତିନି ଚାରିଟା ଆକାଉଣ୍ଟ ହେଇଗଲାଣି ଆଣ୍ଡ ଗୋଟେ 200K, ଗୋଟେ 800K and ଏଇଟାରେ 1 ମିଲିୟନ ମୁଁ ଜାଣେ। ଆଣ୍ଡ ତାଙ୍କ ଭିଡ଼ିଓସ୍ କନଜ୍ୟୁମ୍ କୋଉମାନେ କରୁଛନ୍ତି? ଏମିତି ଭଲଗାର ନ୍ୟୁଡିଟି କଣ୍ଟେଣ୍ଟ କୋଉମାନେ କନଜ୍ୟୁମ୍ କରୁଛନ୍ତି? ତାମାନେ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଧିକ ଅଛି। That mean କି ଅନୁଭବ ମହାନ୍ତି, ବାବୁଶାନ ମହାନ୍ତି ଏମାନଙ୍କ ଠାରୁ ବହୁତ ଉପରେ।
ସାରା ଦୁନିଆ ସଫ୍ଟ ପର୍ନ ଆଣ୍ଡ ନ୍ୟୁଡିଟିକି ପ୍ରଶ୍ରୟ ଦେଇପାରେ, କିନ୍ତୁ ଆମ ଭୁବନେଶ୍ୱର ମୁଣ୍ଡା ଜମାନି। ଭୁବନେଶ୍ୱର ମୁଣ୍ଡାର ଏହି ଗୁଣ ପାଇଁ ମୁଁ ପା ତାଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ତୁଷାର ଭିତରେ ପଜିଟିଭର ମାତ୍ରା ଏତେ ଅଛି ଯେ ମତେ ମଝିରେ ମଝିରେ ଲାଗେ ଭାଇ କେବେ ପି ହିଁ ଦେଖିନଥିବେ, ଆଉ ଯଦି ଦେଖୁଥିବେ ମ୍ୟୁଟ୍ ସହ ଆଖିର I mask ଲଗେଇକି ହିଁ ଦେଖୁଥିବେ। ସାରା ସମାଜରେ ସଫ୍ଟ ପର୍ନ ଏଗନେଷ୍ଟରେ ଜ୍ଞାନ ବାଣ୍ଟୁଥିବା ବ୍ୟକ୍ତି ନିଜର ପଡକାଷ୍ଟ ଚ୍ୟାନେଲରେ ଭ୍ୟୁ ଛାପିବା ପାଇଁ ଆଡଲ୍ଟ ଷ୍ଟାରଙ୍କୁ ଆଣିକି ପଡକାଷ୍ଟ କରୁଛି। କିନ୍ତୁ ଏହି କାମଟା ଯେତେବେଳେ ତପି ମିଶ୍ର କରିଦଉଛି, ୟାର ଜି ଫାଟିକି ପୁରା ଚାରି ଫାଳ, ସିଲେଇ କରିବା ପାଇଁ ଡକ୍ଟର ହିଁ ମିଳୁନାହାନ୍ତି।
ଯେମିତିକି ପ୍ରିୟା ରାଜ ହେଇଗଲେ, ଅନଟ୍ୟାଲେଣ୍ଟେଡ ଗାଏ ହେଇଗଲେ, ରାଜକୁମାର ବ୍ଲଗ୍ସ ହେଇଗଲେ, ଏମାନେ ତ ମନକୁ ଚୁତିଆ ବନଉଛନ୍ତି।
ଦେଖ, ଏକଥା ସାରା ଓଡ଼ିଶାବାସୀଙ୍କୁ ଜଣା, ପ୍ରିୟାରାଜ ଆଣ୍ଡ ରାଜକୁମାର ବ୍ଲଗ ଅଡିଏନ୍ସର ଆଟେନସନ ଗେନ୍ କରିବା ଆଉ ଭ୍ୟୁ ଛାପିବା ପାଇଁ ସ୍କ୍ରିପ୍ଟେଡ ବ୍ଲଗ କରୁଛନ୍ତି। କିନ୍ତୁ ଭାଇ, ଦିନ ଥିଲା ତୁ ବି ତ ଭ୍ୟୁ ଛାପିବା ପାଇଁ ଆର୍ଟିଫିସିଆଲ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଥିଲୁ।
ये सच नहीं है ना माँ? ये सच नहीं है। नहीं माँ, ये सच नहीं है। माँ, ये सच नहीं है।
ହ୍ୟାଲୋ, ହଁ ହ୍ୟାଲୋ ଭାଇ, ହ୍ୟାଲୋ। ହଁ ଭାଇ, ମୁଁ ଗୋଟେ ତମ ଉପରେ ରୋଷ୍ଟ ଭିଡ଼ିଓ କରିଥାନ୍ତି।
ଫାଷ୍ଟ ମୁଁ ତମକୁ ରୋଷ୍ଟ ଭିଡ଼ିଓ କରି ତମର କାଚିଦେବି, ଦେନ୍ ତମେ ମୋତେ ପ୍ରାଙ୍କ କଲ୍ କରି ମୋର କାଚିଦେବ। ଆମେ ଦି ଜଣ କଚା କଚି ହବା। ଆଉ ଆମର ଏଇ ଚିହ୍ନି ପଣିଆ ଦେଖିବା ପାଇଁ ଓଡ଼ିଶାର କେତେଟା ତ ଚୁତିଆ ଭିଉଅର ଅଛନ୍ତି ଆଉ ନା କ'ଣ କହୁଛ ଭାଇ? ଏଇଟା ସିମେଣ୍ଟ ନାହିଁ।
ଯେମିତିକି ପ୍ରିୟାରାଜ ହେଇଗଲେ, ଅନଟ୍ୟାଲେଣ୍ଟେଡ୍ ଗାଏ ହେଇଗଲେ, ରାଜକୁମାର ବ୍ଲଗ୍ସ ହେଇଗଲେ, ଏମାନେ ତମମାନଙ୍କୁ ଚୁତିଆ ବନଉଛନ୍ତି ଲିଟରାଲି। ଆଣ୍ଡ ତମେ ଚୁତିଆ ବନୁଛ, ସେ ଭିଡ଼ିଓକୁ ଦେଖିକି ତାଙ୍କୁ ଲାଖ ଲାଖରେ ଭ୍ୟୁଜ୍ ଦେଇକି, ତାକୁ ସେୟାର କରିକି। ମାନେ ଭଗବାନ ତମ ମୁଣ୍ଡ ଉପରେ ସି ଲେଖିକି ଆଣିନଥିଲେ, ବଟ୍ ତମେ ନିଜେ ନିଜେ ହିଁ ତମ ମୁଣ୍ଡ ଉପରେ ସି ଲେଖି ଦଉଛ।
ପ୍ରିୟାରାଜ ଆଣ୍ଡ ଅନଟ୍ୟାଲେଣ୍ଟ ଗାଈର ଭିଡ଼ିଓ ଦେଖିଦେଲେ ଅଡିଏନ୍ସଙ୍କ ମୁଣ୍ଡରେ ସିଏ ଲେଖା ହେଇଯାଉଛି, ଆଉ ତୋ ଭିଡ଼ିଓ ଦେଖିଦେଲେ ଇ ଷ୍ଟାମ୍ପ ବାଟା ହେଇଯାଉଛି ନା। ମାନେ ତୁ ଭ୍ୟୁ ପାଇଁ କିଛି ବି କରିପାରିବୁ, କିନ୍ତୁ ଅଲଗା ଲୋକ କରିଦେଲେ ତତେ ଚିନ୍ଦି ପଣିଆ ଲାଗେ। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଜ୍ଞାନୀ ବାବା ଭୁବନେଶ୍ୱର ମୁଣ୍ଡା ପାଖରୁ କିଛି ଜ୍ଞାନ ନେଇଯାଏ। ବାଇ ଦ we ତୁଷାର ଭାଇ, ବର୍ତ୍ତମାନ ସମୟରେ ଟ୍ରୁ ଲଭ୍ କାହାକୁ କୁହାଯାଏ?
ଟ୍ରୁ ଲଭ୍, ମୋ ଜାଣିବାରେ ଟ୍ରୁ ଲଭ୍ ନାହିଁ, ଆଉ ନାହିଁ। କାହିଁକି ନା ଟ୍ରୁ ଲଭ୍ ହେଉଛି ଯେଉଁ ପ୍ରେମ ଅଧା ରହିଯାଏ। ଏବେ ତ ଟଙ୍କା ପାଇଁ ୟା ଟ୍ରେଣ୍ଡ ପାଇଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବନଉଛନ୍ତି, ଠିକ୍ ନା?
ଓହୋ, ଟ୍ରୁ ଲଭ୍ ତାହାକୁ କୁହାଯାଏ ଯିଏ ସବୁବେଳେ ଅଧୁରା ରୁହେ। ଆଉ ବର୍ତ୍ତମାନର ଭଲ ପାଇବା ଟଙ୍କା ପଇସା ଆଉ ଟ୍ରେଣ୍ଡ ପାଇଁ ଚାଲିଛି। କିନ୍ତୁ ତୁଷାର, ଏଠି ମୋର ଗୋଟେ କ୍ୱେଶ୍ଚନ୍ ଥିଲା, ତମ ଦି ଜଣର ଯୋଉ ଭଲ ପାଇବା ଚାଲିଛି ସେଟା କ'ଣ? ମାନେ ପ୍ରକୃତ ଭଲ ପାଇବା ନା ଟଙ୍କା ପଇସା ପାଇଁ ନା ବର୍ତ୍ତମାନର ଟ୍ରେଣ୍ଡ ପାଇଁ? ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ଟ୍ରୁ ଲଭ୍ ପାଇଁ ଝିଅ ଖୋଜୁଥିଲି ତ ସେଥିପାଇଁ ଫାଷ୍ଟ ଟ୍ରୁ ଲଭ୍ର ଡେଫିନେସନଟା ଜାଣିଯାଏ, ତାପରେ ଝିଅ ଖୋଜିବି। ଆଜିର ଭିଡ଼ିଓରେ ଏତିକି ଥିଲା। ତୁଷାର ଭାଇ, ତୁ ଯୋଉ ପୂର୍ବ Q&A ଭିଡ଼ିଓରେ କହିଥିଲୁ ଯେ ରୋଷ୍ଟଟାକୁ ରୋଷ୍ଟ ପୁଣିଆ ନେବା ଉଚିତ, ନା କି ପର୍ସନାଲି, ସେଥିପାଇଁ ମୁଁ ବି କହିଦିଏ, ତୁ ଏଇ ମୋର ରୋଷ୍ଟ ଭିଡ଼ିଓକୁ ରୋଷ୍ଟ ପୁଣିଆ ହିଁ ନେବୁ, ପର୍ସନାଲି ନୁହେଁ। ତାପରେ ଗୋଟେ କଥା, ପର୍ସନାଲି ନେ କି ପ୍ରଫେସନାଲି, ପାର୍ଟ 2 ଆସିବ ହିଁ ଆସିବ।